ପ୍ରତିଦିନ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହୋଇଥାଏ। ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରି ମଣିଷଙ୍କ ଅନେକ ଅଜବ ଭିଡିଓ ଦେଖିବାକୁ ମିଳିଥାଏ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଠିକ୍ ସେହିପରି ଆଜି ଏକ ବାଘର ଭିଡିଓ ଦେଖିବାକୁ ମିଳିଛି, ଯେଉଁଥିରେ ବାଘଟି ଜଙ୍ଗଲରେ ପ୍ଲାଷ୍ଟିକ ସଫା କରୁଥିବା ଦେଖିବାକୁ ମିଳିଛି, ଯାହା ଲୋକମାନଙ୍କ ମନକୁ ବେଶ ଛୁଇଁଛି। ଭିଡିଓରେ ବାଘଟି ପାଣି ଭିତରେ ପଶି ପୋଖରୀରୁ ପ୍ଲାଷ୍ଟିକ ବୋତଲକୁ ପାଟିରେ ବାହାର କରୁଛି ଆଉ ତାକୁ ନେଇ ବାହାରେ ପକାଉଛି। ଆଉ ବାଘର ଏହି ସୁନ୍ଦର କାର୍ଯ୍ୟକୁ ବନ୍ୟପ୍ରାଣୀ ଭିଡିଓଗ୍ରାଫର ଦୀପ କାଥିକର ସୁଟିଂ କରିଛନ୍ତି ଏବଂ ଫେବୃଆରୀ 13ରେ ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଥିଲା। ଏହାପରେ ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦ ତାଙ୍କ ଏକ୍ସ ଆକାଉଣ୍ଟରେ ଏହି ଭିଡିଓକୁ ସେୟାର କରିଛନ୍ତି। ତେବେ ଏଠାରେ ବାଘଟି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଙ୍ଗଲକୁ ସଫା ରଖ ଏବଂ ତୁମେ ଆଣିଥିବା ଅଳିଆକୁ ତୁମ ସାଙ୍ଗରେ ନେଇଯାଅ। ତେବେ ଏହି ଭିଡିଓକୁ ଦେଖିବା ପରେ ଅନେକ ୟୁଜର୍ସ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ଏହି ଭିଡିଓରେ ଜଣେ ୟୁଜର୍ସ କହିଛନ୍ତି କି ଯେଉଁ କାମକୁ ଆମ ଶିକ୍ଷିତ ଲୋକ କରିପାରୁନାହାନ୍ତି, ସେହି କାମକୁ ଜଣେ କଥା କହିପାରୁନଥିବା ପ୍ରାଣୀ କରିପାରୁଛି। ଅନ୍ୟ ପକ୍ଷରେ ଜଙ୍ଗଲକୁ ଭଲ ପାଉଥିବା ସୋସିଆଲ ମିଡିଆ ୟୁଜର୍ସମାନେ ବାଘର ଏହି କାର୍ଯ୍ୟ ଦେଖି ବିସ୍ମିତ ହୋଇଯାଇଛନ୍ତି ଏବଂ ଜଣେ ୟୁଜର୍ସ ମନ୍ତବ୍ୟ ଦେଇଛନ୍ତି କି ଏହା ଯେତିକି ସୁନ୍ଦର ଦୃଶ୍ୟ ସେତିକି ଦୁଃଖଦାୟକ ମଧ୍ୟ, କାରଣ ଆମର ଏପରି କାର୍ଯ୍ୟ ପରେ ଏକ ବାଘକୁ ଏପରି କାର୍ଯ୍ୟ କରିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।